ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ସକାଳେ ଉଠିକି ମୁଁ ପ୍ରଥମେ ମନି ପ୍ଲାଣ୍ଟ ଗଛରେ ଟିକେ ପାଣି ଦେଇ ଦେଇଥିଲି, କାହିଁକିନା ଏବେ ଏତେ ଗରମ ହେଉଛି ଯୋଗୁଁ ମନି ପ୍ଲାଣ୍ଟର ପତ୍ର ଟିକେ ପଚିଗଲା ଭଳିଆ ହେଇଯାଇଥିଲା। ସେଇଥିପାଇଁ ମୁଁ ସେଇଟା ଟିକେ କାଟିକି ଏଠି ପାଣି ଦେଇଦେଲି। ଆଉ ତାପରେ ପତିଦେବଙ୍କ ପାଇଁ ଲଞ୍ଚ ବକ୍ସରେ ଆଜି ଅଛି ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ଏଗ୍ ଚିଲି। ତ ସେଇଟା ବନେଇବା ପାଇଁ ଏବେ ମୋର ପ୍ରିପାରେସନ୍ ଚାଲିଛି। ତ ମୋତେ ଗୋଟେ କମେଣ୍ଟ ଆସିଥିଲା, ଅଗାଧୁଆ ରୋଷେଇ ଘରେ ପଶନ୍ତିନି ଆଉ ଅଗାଧୁଆ ରୋଷେଇ କରନ୍ତିନି ବୋଲି। ଆଉ କିନ୍ତୁ ମୋତେ ଅଗାଧୁଆ ରୋଷେଇ କରିବାକୁ ପଡ଼େ, କାହିଁକି ନା ସକାଳେ ହଜବେଣ୍ଡ 8:30, 9ଟା ପାଖାପାଖି ଅଫିସ୍ ଯାଆନ୍ତି। ତ ମୁଁ 7ଟାରେ ଉଠିକି ହିଁ ମୋ ନିଜ କାମ ସାରି ରୋଷେଇ ଘରେ ପଶି ରୋଷେଇ କରେ। ଆଉ ମୁଁ ରୋଷେଇ କରିକି ଦେଲେ ହିଁ ସେ ନେଇକି ଯିବେ, ମାନେ ସକାଳେ ବି ଖାଇବେ ଆଉ ସେ ନେଇକି ଯିବେ। ଆଉ ମୁଁ ଯଦି ଘର ବାସି କାମ ସାରି, ଗାଧେଇ, ପୁଣି ଠାକୁର ପୂଜା ସାରି ରୋଷେଇ କରିବି, ତାହେଲେ ବହୁତ ଲେଟ୍ ହେଇଯିବ। ଆଉ ତ ଯଦି ମୁଁ ଯାଇକି ସକାଳ 5ଟା, 4:30 କି 5ଟାରେ ଉଠିବି, ତାହେଲେ ଯାଇ ଗାଧେଇ ରୋଷେଇ କରିହେବ। କିନ୍ତୁ ସତ କହିବାକୁ ଗଲେ ଏତେ ସକାଳେ ମୁଁ ଉଠି ପାରିବିନି। ଏତେ ସକାଳେ ଉଠି ରୋଷେଇ କରିବାଟା ମୋ ପାଇଁ ବହୁତ ହି କଷ୍ଟ କାମ ହେଇଯିବ। ଗାଁରେ ଥିଲେ ଅଲଗା କଥା ହେଇଥାନ୍ତା। ଆଉ ଯେହେତୁ ଆମେ ବାହାରେ ଅଛେ, ତ ନିଜ କମ୍ଫର୍ଟ ଅନୁସାରେ ସକାଳେ ଉଠି ମୁଁ ରୋଷେଇ କରିବାକୁ ପସନ୍ଦ କରେ। ଆଉ ଯେମିତି କମ୍ଫର୍ଟେବଲ୍ ଲାଗେ ମୋତେ, ମୁଁ ସେମିତି ସକାଳେ ଉଠିକି ଘର କାମ ସାରେ ଆଉ ରୋଷେଇ ଘରେ ରୋଷେଇ କରେ। ଆଉ ମୋର ରୋଷେଇ ଘର ନୀତି ନିୟମ ବିଷୟରେ ତ ବେଶୀ କିଛି କହିବା ଠିକ୍ ହେବନି, କାହିଁକିନା ମୋର ସେତେ ବୟସ ହେଇନି। କିନ୍ତୁ ମୁଁ ଚାହେଁ ମୋ ସ୍ୱାମୀ ବାହାର ଖାଇବା ନ ଖାଇ ଘର ଖାଇବା ହିଁ ଖାଆନ୍ତୁ। ତ ସେଥିଲାଗି ଯେମିତି ମୋତେ କମ୍ଫର୍ଟେବଲ୍ ଲାଗେ ଆଉ ସେମିତି ମୁଁ ନିଜ ଅନୁସାରେ କାମଟା କରେ। ଆଉ ଏମିତିରେ ସେ ସବୁ 3 ଦିନ ହିଁ ଅଫିସ୍ ଯାଆନ୍ତି ଆଉ ସେ ରୁଟି ବି ନିଅନ୍ତି। ଆଜି ସିନା ଫ୍ରାଏଡ଼୍ ରାଇସ୍ ନେଉଥିଲେ, କିନ୍ତୁ ପ୍ରାୟ ଟାଇମ୍ ସେ ରୁଟି ହିଁ ନିଅନ୍ତି। ତ ମୁଁ ମୋର ତାପରେ ସେ ଗଲା ପରେ ମୁଁ ମୋର ଘର କାମ ସାରି ଗାଧେଇ ଠାକୁର ପୂଜା କରେ। ମାନେ ଏମିତି ସେ ବାହାରି ଗଲା ପରେ ଶାନ୍ତିରେ ଗୋଟେ ଠାକୁର ପୂଜା କରେ ଆଉ ମୋତେ ବହୁତ ଭଲ ଲାଗେ। ଆରାମସେ ଠାକୁର ପୂଜା କଲେ ଗୋଟେ ମନ ଧ୍ୟାନ ଦେଇକି ଭଲ ଲାଗିବ। ଏମିତି ସେ ଯଦି ଅଫିସ୍ ନ ଯାଇଥିବେ ଆଉ ମୋର ରୋଷେଇ କରିବାର ଥିବ, ଜଲ୍ଦି ଜଲ୍ଦିରେ ସବୁ କରିବାକୁ ପଡ଼ିବ, ଭଲ ଲାଗିବନି। ତ ସିଏ ଗଲା ପରେ ମୋର ସବୁ ଘର କାମ ଯାହା ବି କିଛି ବାକି ଥାଏ ଆଉ ବାସନ ଯାହା ବି ସବୁ ପଡ଼ିଥାଏ, ଘର ପୋଛା ଠାରୁ ସବୁ କିଛି କାମ, ଲୁଗା ସଫା, ଏ ସବୁ ସଫାସଫି କରିସାରିଲା ପରେ ମୁଁ ଆରାମସେ ଗାଧେଇକି ଠାକୁର ପୂଜାଟା କରେ। ପୂଜା ସାରି ମୁଁ ଖାଏ। ତାପରେ ପୁଣି ଲଞ୍ଚ ବି ମୋର ଯାହା କିଛି ବାକି ଥାଏ, ମୋର ଲଞ୍ଚ ବନାଏ। ତ ଏଇସବୁ ମୋର କାମ ଥାଏ। ଆଉ ସେ ତ ସବୁ 3 ଦିନ ହିଁ ଅଫିସ୍ ଯାଆନ୍ତି, ଆଉ ସପ୍ତାହର ଯେଉଁ 4 ଦିନ ରୁହନ୍ତି, ତ ମୁଁ ଅଗାଧୁଆ ନୁହଁ, ଗାଧେଇ ସାରି ହିଁ ଠାକୁର ପୂଜା ସାରି ରୋଷେଇଟା ଆରମ୍ଭ କରେ। ତ ଏତିକି ଥିଲା ଆପଣମାନଙ୍କର କମେଣ୍ଟର ରିପ୍ଲାଏ। ଆଉ ଗୋଟେ ବି କମେଣ୍ଟ ଆସିଥିଲା, ଚପଲ ପିନ୍ଧି ରୋଷେଇ କରନ୍ତି ବୋଲି। ତ ଏଇଟା ମୋତେ ଦୁଇ ତିନିଟା ବି କମେଣ୍ଟ ଆସିଥିଲା। ତ ମୁଁ କହିବାକୁ ଚାହୁଁଥିଲି ଯେ ଆକ୍ଚୁଆଲି ମୁଁ ଚପଲ ପିନ୍ଧେ ଘର ଭିତରେ, କାହିଁକି ନା ଏଇ ଯେଉଁ ଘର ଭିତରେ ଯେଉଁ ସବୁ ଟାଇଲ୍ସ ପଡ଼ିଛି ନା, ମାର୍ବଲ ଟାଇଲ୍ସ, ସେଗୁଡ଼ାକ ସବୁ ଥଣ୍ଡା ଦିନରେ ନା, ଶୀତ ଦିନରେ ମୋତେ ପ୍ରବଳ ଥଣ୍ଡା ହୁଏ। ଆଉ ଶୀତ ଦିନରେ ପିନ୍ଧି ପିନ୍ଧି ଏମିତି ଅଭ୍ୟାସ ହେଇଗଲାଣି। ଆଉ ଏବେ ବି ସବୁବେଳେ ମୁଁ ଚପଲ, ବିନା ଚପଲରେ ଆଉ ଘର ୟୁଜ୍ କରି ହେଉନାହିଁ, କାହିଁକିନା ସବୁବେଳେ ପାଦ ଚିପକା ଚିପକା ଲାଗୁଛି। ତ ସେଥିପାଇଁ ଚପଲ ୟୁଜ୍ କରିବାଟା ମୋର ଅଭ୍ୟାସ ହେଇଗଲାଣି। ଘରେ ୟୁଜ୍ କରିବା ପାଇଁ ତ ସେପାରେଟ୍ ଚପଲ ଥାଏ, ତ ସେଥିପାଇଁ କିଛି ଅସୁବିଧା ତ ହୁଏନି। ଆଉ ତ ସେଥିପାଇଁ ଘରେ ଯେଉଁଗୁଡ଼ାକ ୟୁଜ୍ କରନ୍ତି ଜୋତା, ସେଇ ଜୋତା ହିଁ ମୁଁ ୟୁଜ୍ କରୁଛି। ଆଉ ଆପଣମାନଙ୍କର କମେଣ୍ଟକୁ ବି ମୁଁ ଧ୍ୟାନ ରଖିବି। ଆଉ କାହିଁକି ନା ରୋଷେଇ ଘରେ ଲକ୍ଷ୍ମୀ ଥାଆନ୍ତି, ତ ସେଥିପାଇଁ ଚପଲ ୟୁଜ୍ କରିକି ରୋଷେଇ ନ କରିବା ପାଇଁ ଟ୍ରାଏ କରିବି ଯେ ମାନେ ଖାଲି ପାଦରେ ହିଁ ରୋଷେଇ କରିବି, କାହିଁକିନା ରୋଷେଇ ଘରେ ଜାଣିଛି ମୁଁ ଲକ୍ଷ୍ମୀ ଥାଆନ୍ତି ଆଉ ଚପଲ ପିନ୍ଧିକି ରୋଷେଇ କରନ୍ତିନି। ଆଉ ଏମିତି ଅଭ୍ୟାସରେ ଯେହେତୁ ପରିଣତ ହେଇଗଲାଣି, ତ ସେଥିପାଇଁ ଏମିତି ବେଳେବେଳେ ମୁଁ ପିନ୍ଧିଦିଏ, କିନ୍ତୁ ଟ୍ରାଏ କରେ ଖାଲି ପାଦରେ ରୋଷେଇ କରିବା ପାଇଁ। ଆଉ ଆପଣମାନଙ୍କର ବି କମେଣ୍ଟକୁ ମୁଁ ଧ୍ୟାନ ରଖିବି ଆଉ ଚପଲ ନ ପିନ୍ଧି ରୋଷେଇ କରିବି। ତ ଏମିତି ମାନେ ଚପଲ ପିନ୍ଧି କମ୍ଫର୍ଟେବଲ ହେଇକି ଯେହେତୁ ରୋଷେଇ କରି ଆସୁଥିଲି ମାନେ ଶୀତ ଦିନରେ, ତ ଏମିତି କରିଦିଏ। କିନ୍ତୁ ଆପଣମାନଙ୍କର କମେଣ୍ଟକୁ ମୁଁ ଧ୍ୟାନ ରଖିକି, ଆପଣମାନଙ୍କ କଥାକୁ ମାନିକି ମୁଁ ଆଉ ଚପଲ ୟୁଜ୍ କରିବିନି। ତ ଏତିକି ତ ଥିଲା ମୋର କଥା ଆପଣମାନଙ୍କ ସହିତ ସେୟାର କରିବାର, ତ ମୁଁ ଆପଣମାନଙ୍କୁ କହିଦେଲି। ଆଉ ୟା ଭିତରେ ଆପଣମାନେ ଭିଡ଼ିଓରେ ଯେମିତିକି ଦେଖିଥିବେ, ମୋର କେତେ କାମ ସରିଗଲାଣି।
ଏଇଠି ମୁଁ ଅଣ୍ଡାକୁ ସିଝେଇ ଦେଇଥିଲି। ଅଣ୍ଡାକୁ କାଟିକି ତାକୁ ଛାଙ୍କିଦେଲି କର୍ଣ୍ଣଫ୍ଲୋର୍ ଆଉ ଲୁଣ ପକେଇକି। ଆପଣମାନେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଏଗୁଡ଼ା ସବୁ ପକେଇକି ଯେଉଁ ଅଣ୍ଡାଟାକୁ ଛାଙ୍କିବେ, ବହୁତ ବଢ଼ିଆ ହେବ। ମୁଁ କିନ୍ତୁ ଆଜି ପକେଇ ନଥିଲି, ଭୁଲି ଯାଇଥିଲି। ଆକ୍ଚୁଆଲି ଭିଡ଼ିଓ ଚକ୍କରରେ ସବୁ ଭୁଲି ହିଁ ଯାଏ ମୁଁ। ଯେତେବେଳେ ମୁଁ ଭିଡ଼ିଓ ନ ବନାଏ, ମୋ ଖାଇବା ପୁରା ବହୁତ ବଢ଼ିଆ ହେବ, କିନ୍ତୁ ଯେବେ ମୁଁ ଭିଡ଼ିଓଟା ଆରମ୍ଭ କରିଦେବି, ଟିକେ ନା ମାନେ ଏମିତି ମନକୁ ଟିକେ ଆସିଯିବ, କମ୍ଫର୍ଟନେସ୍ ଆସିବନି ଯେ ଲାଗିବ ଯେ କିଏ ଆମକୁ ଦେଖୁଛି କି କ'ଣ କରୁଛି। ତ ଏମିତି ହୁଏ ସବୁବେଳେ। ତ ସେଇଥିପାଇଁ ମୁଁ ଆଜି ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇବାକୁ ଭୁଲି ଯାଇଥିଲି। ଆଉ ଆପଣମାନେ ଯେମିତିକି ଦେଖିଥିବେ, ତେଲରେ ପକେଇଲି ରସୁଣ, ଲଙ୍କା। ଆଉ ଏମିତିରେ ବି ମୋ ସର୍ଟସରେ ବି ଆପଣମାନଙ୍କ ସହିତ ସେୟାର କରିଛି ମୁଁ କେମିତି ଚିଲି ଆଇଟମ୍ ସବୁ ବନାଏ। ତ ଲାଷ୍ଟରେ ପକେଇଦେଲି ଧନିଆ ପତ୍ର। ତ ଏଇଠି ମୋର ବନିଯାଇଥିଲା ଏଗ୍ ଚିଲି। ଆଉ ତାପରେ ଏଇଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ବନଉଛି। ତ ପ୍ୟାନ୍ରେ ପକେଇଲି ଟିକେ ତେଲ, ତାପରେ ଟିକେ ଜିରା। ଆଉ ଆପଣମାନେ ଭିଡ଼ିଓ ଆରମ୍ଭରେ ଦେଖିଥିବେ, ମୁଁ କାଟୁଥିଲି ବିନ୍ସ ଆଉ ପିଆଜ। ଆପଣମାନେ ଯେକୌଣସି ଭେଜିଟେବଲ୍ସ ବି ପକେଇ ପାରିବେ, ବହୁତ ବଢ଼ିଆ ଲାଗେ ଫ୍ରାଏଡ଼୍ ରାଇସ୍। ତ ମୁଁ କିନ୍ତୁ ଆଜି କିଛି ବି ପକେଇ ନଥିଲି। ହଜବେଣ୍ଡକୁ କେବଳ ବିନ୍ସ ଆଉ ପିଆଜ ପକେଇକି କଲେ ହିଁ ଭଲ ଲାଗେ। ତ ସେଇଥିପାଇଁ ଯେହେତୁ ତାଙ୍କର ଲଞ୍ଚ ବକ୍ସ ଥିଲା, ତ ତାଙ୍କର ପସନ୍ଦରେ ମୁଁ ଆଜି ଫ୍ରାଏଡ଼୍ ରାଇସ୍ ବନଉଥିଲି। ଏଇଠି ଟିକେ ପିଆଜ ଆଉ ବିନ୍ସ ଭାଜି ହେଇସାରିଲା ପରେ ରାନ୍ଧିକି ରଖିଥିବା ବିରିୟାନୀ ରାଇସ୍, ସେଇଟା ମୁଁ ରାନ୍ଧିକି ଅଲରେଡ଼ି ରଖିଦେଇଥିଲି, ଥଣ୍ଡା କରିଦେଇଥିଲି। ତ ସେଇଟା ଏବେ ଏଥିରେ ପକେଇଦେଲି। ତାପରେ ଏଇ ଟାଇମ୍ରେ ପକେଇଲି ଟିକେ ଗୋଲମରିଚର ଗୁଣ୍ଡ, ଟିକେ ଭିନେଗାର ଆଉ ଟିକେ ସୋୟା ସସ୍। ଆଉ ଆପଣମାନେ ଚାହିଁଲେ ସେଜୱାନ୍ ଚଟଣି ପକେଇ ପାରିବେ। ମୁଁ କିନ୍ତୁ ଆଜି ସେଜୱାନ୍ ପକେଇ ନଥିଲି, କେବଳ ପକେଇଲି ଗୋଲମରିଚର ଗୁଣ୍ଡ, ସୋୟା ସସ୍ ଆଉ ଗୋଟେ ଚାମଚ ପାଖାପାଖି, ନହେଲେ ହାଫ୍ ସ୍ପୁନ୍ ପାଖାପାଖି ଆପଣମାନେ ଭିନେଗାର ପକେଇ ପାରିବେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ରାଏଡ଼୍ ରାଇସ୍ ଏଇଠି ହେଇଯାଇଛି। ତ ରୋଷେଇ ସରି ସାରିଲା ପରେ ଯେହେତୁ ଏଇସବୁ ସ୍ଲାବଟା ପୁରା ଅପରିଷ୍କାର ହେଇଥାଏ, ତ ମୁଁ ଟ୍ରାଏ କରେ ପରିଷ୍କାର କରିଦେବା ପାଇଁ ଆଉ ତାପରେ ହଜବେଣ୍ଡଙ୍କର ଲଞ୍ଚ ବକ୍ସ ମାନେ ଭରିବା ପାଇଁ। ନହେଲେ ଯେଉଁ ଅପରିଷ୍କାର ହେଇଛି, ସେଗୁଡ଼ା ଟିକେ ଭଲ ଲାଗେନି। ତ ଏଇଠି ମୋର ପୋଛାପୋଛି ସବୁ ଚାଲିଛି। ଆଉ ତାପରେ ଏବେ ହଜବେଣ୍ଡଙ୍କର ଲଞ୍ଚ ବକ୍ସ ବାଢ଼ିବା। ତ ଏଇଠି ଖାଇବା ବି ସବୁ ଥଣ୍ଡା ହେଇଯାଇଥିଲା। ମୁଁ ବନେଇକି ଟିକେ ସମୟ ଛାଡ଼ିଦିଏ, ଯେମିତିକି ତାର ବାମ୍ଫ ସବୁ ବାହାରି ଯାଉ। ନହେଲେ ତା ଯେଉଁ ଟିଫିନ୍ ବକ୍ସର ଠିପିଟା ମାରିଦେଲେ ତାର ଖୋଲିବା ପାଇଁ ଟିକେ ଅସୁବିଧା ହୁଏ ଯଦି ବେଶୀ ଗରମ ଥିବ। ତ ଯାହା ବି ଅଳ୍ପ ତ ଗରମ ରହିବ, କାହିଁକିନା ସାଙ୍ଗେ ସାଙ୍ଗେ ଯେଉଁ ବନେଇଲି, ତ ସେଥିପାଇଁ ଏତେ ଧୂଆଁ ବି ବାହାରୁଥିଲା। ତ ଏମିତି ବାଢ଼ିକି କିଛି ସମୟ ରଖିଦେଲେ ସେଟା ଥଣ୍ଡା ହେଇଯିବ, ତାପରେ ତାର କ୍ୟାପ୍ଟା ଲଗେଇଦେବା। ତ ଏଇଠି ଡ୍ରାଏ ଫ୍ରୁଟ୍ସ ବି ସେ ନେଇଥିଲେ, ସନ୍ଧ୍ୟାବେଳେ ଖାଉଥିଲେ, ମାନେ ଖାଇବା ପାଇଁ କହିଥିଲେ। ତ ସେଥିପାଇଁ ମୁଁ ଡ୍ରାଏ ଫ୍ରୁଟ୍ସ ବି କିଛି ଦେଇ ଦେଇଥିଲି ଆଉ ତାଙ୍କର ଲଞ୍ଚ ବକ୍ସ ବି ଭରିଦେଲି। ତ ଚାଲନ୍ତୁ, ଏବେ ତାଙ୍କୁ ଦେଇଦେବା ଆଉ ସେ ଅଫିସ୍ ବି ଯିବେ। ଆଉ ଆଜି ଝିଅ ବି ଆସିଥିଲା, କାହିଁକିନା ଦେଇ ପୁଅକୁ ନେଇକି ଯାଇଥିଲେ ହସ୍ପିଟାଲ। ତ ସେ ଏଇଠି ଆସିଥିଲା, ତାର ପାଟି ଆପଣମାନେ ଶୁଣିବାକୁ ପାଉଥିବେ। ତ ସିଏ ତ ଅଫିସ୍ ପଳେଇଲେ। ତାପରେ ଆଜି ଦେଇ ଭାଇଙ୍କର ଆନିଭର୍ସରୀ ବି ଥିଲା। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ତ ଏଇଠି ସେ ଅଫିସ୍ ପଳେଇଲେ ଆଉ ତାଙ୍କୁ ମୁଁ କହୁଥିଲି ଏଇଠି ଯେ ଟିକେ ଜଲ୍ଦି ପଳେଇ ଆସିବ, ଆଉ ଜଲ୍ଦି ଆସିଲା ପରେ ଆମେ ଦେଇ ଭାଇଙ୍କ ଘରକୁ ଯିବା, ଆଜି ତାଙ୍କର ଆନିଭର୍ସରୀ ଅଛି। ତାହେଲେ ଚାଲନ୍ତୁ, ଆପଣମାନେ ସନ୍ଧ୍ୟାବେଳେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଯାହା କିଛି କଥା ଥିବ ବାକି ସେଇଟା ଆମେ କଥା ହେବା। ଡେକୋରେସନ୍ ପୁରା ରେଡି। ଡେକୋରେସନ୍ କିଏ କରୁଛି?
ଦେଖ, ଦେଖ, କହିଛନ୍ତି।
ହଁ, ଭଲ ଦେଖାଗଲା। କେକ୍ଟା ବଢ଼ିଆ ହେଇଛି। ଆରାମସେ ଖୋଲ। କହିଛି, ଝଡ଼ି ପଡୁଛି। ଆଇଲେ।
ନା ନା।
ଆଇଲେ।
ଏଇଟା ଲଗେଇ ଦିଅ, ଏଇଟା ଚକୋଲେଟ ବି ଲଗେଇ ଦିଅ। Happy anniversary.
ଦେଖନ୍ତୁ କେମିତି ସବୁ ଫୁଲ ପକେଇଛି। ଫୁଲ ପକେଇକି କହୁଛି ତମେ ବ୍ୟୁଟିଫୁଲ କହିକି ସବୁ ଫୁଲ ପକେଇଛି। କ'ଣ ଖାଇବୁ?
ତନ୍ଦୁରୀ ଚିକେନ।
ତନ୍ଦୁରୀ ଚିକେନ ଖାଇବୁ? ଆଚ୍ଛା, ଏଇଟା କ'ଣ ଖାଇଲୁ? ଏଇଟା କ'ଣ ଖାଇଲୁ ଏବେ?
ଏବେ ଖାଇଦେଲି ଦହି ବରା।
ଦହି। କେମିତି ବଦମାସ ହଉଛି।
କାହାକୁ କହୁଛୁ?
ତତେ କହୁଛି। ତୁ ଗୋଟେ ଫୁଲ ସବୁ ଫିଙ୍ଗିଲୁ କ'ଣ ପାଇଁ? ଫିଙ୍ଗି ସବୁ ଛିନଛତ୍ର କରୁଛି, ମାଡ଼ ହବ।
ମାଡ଼?
ହୁଁ।
ନା ନା।
ଆଉ?
ମୁଁ ତାକୁ ବଟରଫ୍ଲାଏ ହବ।
ବଟରଫ୍ଲାଏ ହବ।
It's cute smile.
So cute. ଏଇ ଫୁଲ ଖାନା।
ଆଉ ଚକୋଲେଟ ରୋଜଟା।
ଚକୋଲେଟ ଡେକୋରେସନ କେମିତି ଲାଗୁଛି?
ଭଲ ଲାଗୁନି।
ଭଲ ଲାଗୁନି? ବଢିଆ ଲାଗୁଛି।
ନା ନା ନା।
ତତେ ଭଲ ଲାଗୁନି କି?
ନା।
ଭଲ ଲାଗୁନି? ବଦମାସ।
ସେଇଟା ବଟର।
ଛିଡ଼ା ନା, ଭଲ ଲାଗୁଛି ଏମିତି। ପୁଣି ଛିଡ଼ଉଛି ତତେ ଆଜି। ତ କ୍ଲିପ୍ ନେଇଯିମି କାଢ଼ିକି, ହେଲା? ନେଇଯାଉଛି ତ କ୍ଲିପ୍।
ନା ନା ନା।
ଆଉ ନେଇଯିମି, ଏତେ ବଦମାସ କରୁଛୁ।
ରାବିଡ଼ିରେ ଟୋଟାଲ ଇଏ ପକେଇବୁନି, କେଶର କିଛି ପକେଇବୁନି, ଖାଲି ଚିନି ଆଉ ଇଏ।
ତ ସାଙ୍ଗମାନେ, ମୋର ଆଜି ଢେର ସାରା ଜିନିଷ ଆସିଛି। ତ ମୁଁ ଘରକୁ ଗଲେ ଦେଖେଇବି ଏଥିରେ କ'ଣ କ'ଣ ସବୁ ଜିନିଷ ଅଛି। ଆଉ କ'ଣ ଆଣିଛି ଟିକେ ଦେଖାଅ। କେକ୍ ଆସିଛି, ରେଡ୍ ଭେଲଭେଟ୍ କେକ୍। ତ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ ଆଉ ମୁଁ ଦେଖାଉଛି ଏଇ ପକେଟରେ କ'ଣ କ'ଣ ସବୁ ଅଛି। ଏଇଟା ହେଉଛି ଗୋଟେ ଫେସ୍ ୱାଶ୍, ତା ସହିତ ଏଇଟା ବି ଗୋଟେ ଫେସ୍, ଏଇଟା ହେଉଛି ଫେସ୍ ସିରମ୍। ଆଉ ଅଛି ଏଇଟା ହେଉଛି ସିମ୍ପଲର ଫେସ୍ ୱାଶ୍। ଆପଣମାନେ ଢେର ସାରା ମୋତେ କ୍ୱେଶ୍ଚିନ୍ ବି କରିଛନ୍ତି ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରେ। ଏଇଟା ହେଉଛି ସିମ୍ପଲର କାଇଣ୍ଡ ଟୁ ସ୍କିନ୍। ଏଇଟା ହେଉଛି ବହୁତ ବଢ଼ିଆ ଫେସ୍ ୱାଶ୍। ଆଉ ତାପରେ ରେଗୁଲାର ବେସିସ୍ରେ ମୁଁ ଯେଉଁ ସାମ୍ପୁ ୟୁଜ୍ କରେ, ଏଇଟା ହେଉଛି ସେ ଟ୍ରେସିମି ସାମ୍ପୁ। ଏଇଟା ହେଉଛି 580 mlକୁ ନେଲା 400 ଟଙ୍କା। ତ ଏଇଟା ଆମର ସରିଯାଇଥିଲା, ସେଥିପାଇଁ ଆମାଜନରୁ ମଗେଇଥିଲି ଆଉ ଆଜି ଆସିଯାଇଥିଲା। ତ ଦେଇ ଘରକୁ ଆମେ ସବୁବେଳେ ଜିନିଷ ମଗାଉ ନା, ତ ଯାଇଥିଲୁ ଯେଉଁ ନେଇ ଆସିଲୁ। ତ ଆଜି ସେଲିବ୍ରେସନ୍ କରିକି ତ ଆସିଲୁ। ଦେଇଆଙ୍କର ଆଜି ଆନିଭର୍ସରୀ ଥିଲା। ତ ସେଠି ଖାଇ ପିଇକି ଆସିଲା ପରେ ପେଟ ପୁରା ଫୁଲ୍ ହେଇଯାଇଛି। ଆଉ ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆଉ ଏଇ ଭିଡ଼ିଓଟା ପଡ଼ିଲା ବେଳକୁ ବହୁତ ଲେଟ୍ ବି ହେଇଯାଇଥିବ, କାହିଁକିନା ମୋର ମଝିରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ସେଥିଲାଗି ଏଇ ଭିଡ଼ିଓଟା ପଡ଼ିଲା ବେଳକୁ ଟିକେ ଲେଟ୍ ହେଇଯାଇଥିବ। ତ ଦେଖିବା କେତେବେଳେ କ'ଣ ଅପଲୋଡ଼ କରିବା। ତାହେଲେ ଏଇଠି ମୋର ବ୍ଲଗ୍କୁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆମର ଛୋଟିଆ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ବାଏ ବାଏ, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଟୋଟାଲି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ ବାଏ, ଜୟ ଜଗନ୍ନାଥ।